ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to this channel Shubhra Chinmay Vlogs. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଣ୍ଡ ସଣ୍ଡେକୁ ଏନ୍ଜୟ କରୁଥିବେ। ଯେଉଁମାନଙ୍କୁ ଆମର ପୂର୍ବ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହାଇ କହିଦିଅ, ହାଇ। ଆଜି ଆକ୍ଚୁଆଲି ସଣ୍ଡେରେ ନା ତ ବହୁତ ସାରା କାମ ଥିଲା, ତ ମୁଁ ମର୍ଣ୍ଣିଂରୁ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ଏବେ ତ ଇଭିନିଂ ହେଇଗଲାଣି, ତ ଚାଲନ୍ତୁ ଦେଖିବା, ଏବେ ଯାହା ବି କିଛି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୋ ଝିଅ ଏବେ ଖେଳିକି ପଳେଇ ଆସିଛି। ତାକୁ ଆକ୍ଚୁଆଲି ବାହାରକୁ କୁଆଡ଼େ ଛଡ଼ା ହେଉନି ନା, ତ ସେ ଆଜି ଆମେ ଛାତ ଉପରକୁ ଟିକେ ଯାଇଥିଲୁ, ସେ ମୌକା ଦେଖିକି ପଳେଇଛି ଆଉ ବାହାରିକି ଯାଇକି ଖେଳିକି ଆସିଛି। ବେବି, ତମେ କ'ଣ ଖେଳିଲ ସାଙ୍ଗମାନଙ୍କ ସହିତ?
ମୁଁ ସବୁବେଳେ ଏଇଠି ମୋ ସାଇଡ୍ ବସିଲେ। ମୁଁ ଭାଇ ତ ହବା ଦେଲା। ତାକୁ ବାଦିଲା ବୁଦ୍ଧୁ ହେଇଗଲା ବାବାର।
ଢୋ ହେଇଗଲା?
ହୁଁ।
ଏ ହେ, ତମେ କାହିଁକି ଯାଇଥିଲ?
ମୁଁ ଯାଇଥିଲି, ମୁଁ ଏଇଠି ବସିଥିଲି।
ଆଉ ପାଠ କେତେବେଳେ ପଢିବ? ତମେ ହୋମୱାର୍କ କରିନ କାଲିର?
ହୋପାଡ଼ିରେ ବାବା ସାଇକେଲ।
ହଁ ଯେ, ତମେ ହୋମୱାର୍କ କରିନ ତମେ?
ବାବା। ବାବା।
ତମେ ହୋମୱାର୍କ କରିନ ଜାଣିଛ ତ? କାଲି ଗୁରୁମା ବାଡ଼େଇବେନି ତମକୁ?
ନାଇଁ, ମୁଁ ପାଠ ପଢିବି।
ଏ ସାଙ୍ଗମାନେ କହିବେ, ଏଇଟା ଗଗ ପିଲାଟା, ଏଇଟା ପାଠ ପଢୁନି।
ମତେ ଡର ଲାଗୁଛି ବେ।
ତମକୁ ଡର ଲାଗୁଛି?
ହଁ, ମୋ ଗୋଡ଼।
କାହିଁକି, ସାଙ୍ଗମାନଙ୍କୁ ଡର ଲାଗୁଛି ଦେଖିକି?
ନାଇଁ, ମତେ ଡର ଲାଗୁଛି ବେ।
କହିଦିଅ, ହ୍ୟାଲୋ ଫ୍ରେଣ୍ଡସ୍।
ମୋ ହାତ ଛାଡ଼େ, ମୋ ହାତ ଛାଡ଼େ, ମୋ ହାତ, ମୋ ଗୋଲେ ହବି।
ସାଙ୍ଗମାନେ ଦେଖୁଛନ୍ତି ସବୁ ତମକୁ। କହିଦେଲେ ଗୁଡ୍ ଇଭିନିଂ। ତା ବାପା ଆକ୍ଚୁଆଲି ଧୂପ ଦଉଛନ୍ତି।
ଭୂତ ହେଇଯାଇଛି।
ତ ସାଙ୍ଗମାନେ, ତମକୁ ଡର ଲାଗୁଛି? ମୁଁ ଭୂତ ହେଇଛି କହିଦିଅ।
ସାଙ୍ଗମାନେ, ଡର ଲାଗୁଛି। ହଁ, ମତେ ଡର ଲାଗୁଛି।
ଆଉ ଗୋଟେ ରାଇମ୍ସ ଗାଇକି କହିଦେଲ, ସାଙ୍ଗମାନେ ଶୁଣିବେ।
ରାମ।
ରାମ ସିଆରାମ।
ବେବି ଏଇଟା।
ଟିକେ ଟ୍ୱିଙ୍କଲ ଟ୍ୱିଙ୍କଲ ଗାଇଦେଲ, ଟ୍ୱିଙ୍କଲ ଟ୍ୱିଙ୍କଲ।
ବେବି ଦା ଗୁଲି।
ହଁ, ଟ୍ୱିଙ୍କଲ ଟ୍ୱିଙ୍କଲ ଗାଇ।
Twinkle, twinkle, little star, how I wonder the sky. Oh, bless you, guy. Like a
ଆଉ Johnny Johnny?
Johnny, Johnny, yes, Papa. It is again, no, Papa. Nine, nine. No, Papa.
ହା ହା ହା। ଆଉ କଣ, ଆଉ କଣ?
Johnny, Johnny, Papa.
ସିନା କ୍ୟାମ୍ ଫୋନ୍ ଫୋପାଡ଼ି ଦବ।
Johnny.
ଆଉ ବାବା ବ୍ଲାକ୍ ସିପ୍ କାଇଁ?
Hi, how are you?
ଆଉ ଟୁ କୁମିସି, ଟୁ କୁମିସି।
Dog dog dog
Standing line to sleeping line.
O.
A.
A.
A. Standing ହେଲାନି, ଏଇଟା ବଙ୍କା ହେଇଗଲା। ଲେଖିଦିଅ, ଲେଖିଦିଅ। ହଁ, ଲେଖ ଲେଖ। ଆରେ ଜୁମା।
ଜୁମା।
ସୋ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ଟାଇମ୍ ହେଲାଣି 9ଟା ଆଉ ମୁଁ ପଳେଇ ଆସିଲି କିଚେନ୍କୁ ଡିନର୍ ବନେଇବା ପାଇଁ। ଆଜି ଆମର ଡିନର୍ରେ ହେଉଛି ଲାଉ ବେସର। ଆପଣମାନେ ଲାଉର ତ ବହୁତ ସାରା ଆଇଟମ୍ ଖାଇଥିବେ। ଆପଣମାନେ କେମିତି କ'ଣ ବନାନ୍ତି ଲାଉକୁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ କେଉଁମାନେ ମୋ ଷ୍ଟାଇଲ୍ର ବି ବନାନ୍ତି, ତ ସେସବୁ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆକ୍ଚୁଆଲି ମୁଁ ଲାଉ ଆଉ ଆଳୁଟାକୁ ଟିକେ ଅଏଲ୍ରେ ଫ୍ରାଏ କରିଦେଉଛି, ତ ତାକୁ 5-10 ମିନିଟ୍ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ପରିବା ଫ୍ରାଏ ହେବା ଭିତରେ ମୁଁ ଏପଟେ ମସଲା ରେଡ଼ି କରିଦେଇଛି। ଆକ୍ଚୁଆଲି ମସଲାରେ ମୁଁ ଜିରା, ସୋରିଷ, ପିଆଜ, ରସୁଣ ଟିକେ ଆଉ ଟମାଟୋ ନେଇଛି। ତ ତାକୁ ଏ ଭିତରେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା।
ଆକ୍ଚୁଆଲି ହେଲାଣି 10ଟା 20, ଆମେ ଏଯାଏଁ ଡିନର୍ ବି କରିନୁ। ଆଉ ଏଇଠି ମୋ ଝିଅ ବସିଛି, ତାକୁ ନିଦ ବି ହେଉନି, ସିଏ ବି ଖାଇନି। ତ ତା ବୁକ୍ସ ଆପଣ ଦେଖିପାରୁଥିବେ। ତ ତାର ହୋମୱାର୍କ ସରିଛି ଏବେ। ତା ହୋମୱାର୍କ ମାତ୍ର 5 ମିନିଟ୍ ପାଇଁ ଥିଲା, ବହୁତ କଷ୍ଟରେ ବି ସେ ସାରିଛି। ତାକୁ ଲାଞ୍ଚ ଦେବାକୁ ପଡ଼ିଲା, ବିନା ଲାଞ୍ଚରେ ବି ସେ କରିନି। ଆଉ ମିଛ ପ୍ରତିଶ୍ରୁତି ଦେଇକି ତାକୁ ଆମେ ହୋମୱାର୍କ ତାର ସରେଇଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏ ହେଉଛନ୍ତି ମୋ ୱାଇଫାଇ, ମାନେ ମୋ ସ୍ତ୍ରୀ।
ୱାଇଫାଇ ମିନ୍ସ ତାଙ୍କର ଡାଟା ସରିଗଲେ ମୋଠୁ ନେଉଛନ୍ତି ନା, ସେଥିପାଇଁ ଲେଖିଦେଇଛନ୍ତି ବୋଧେ ୱାଇଫାଇ ଆଉ।
No, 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 WiFi ଲେଖିବାର କାରଣ ବହୁତ ଅଛି।
ନାଇଁ, କାରଣ ତ ଅଛି, ତମେ ନଉଛ କି
କାରଣ ସିଏ ମୁଁ ଯୁଆଡ଼େ ସିଏ ସିଆଡ଼େ, ତାଙ୍କ ବିନା କିଛି ହେଇପାରିବନି କି ସିଏ ମୋ ବିନା ରହିପାରିବେନି। ତ ତାଙ୍କ ୱାଇଫାଇ ବି ମୁଁ ଏମିତିରେ ବି କହୁନି, ମୁଁ ତାଙ୍କ ନମ୍ବର ବି ଫୋନରେ ୱାଇଫାଇ ଲେଖିଛି। ଠିକ୍ ଅଛି। ତ ଇଏ ହେଉଛି ଆମର ଛୋଟ ଫ୍ୟାମିଲି।
ହଁ ବେବି।
ଆମେ ତିନି ଜଣ ନୁହଁ, ଆମ ଘରେ ସମସ୍ତେ ଅଛନ୍ତି। ବାବା ଅଛନ୍ତି, ବୋଉ ଅଛନ୍ତି, ଭାଇ 2 ଜଣ ଅଛନ୍ତି, ଭଉଣୀ ବି ଅଛି। ତ ଇଏ ହେଉଛି ଆମ ଫ୍ୟାମିଲି। ଆଉ
ଆଉ
ଏ 2 ଜଣ ହେଉଛନ୍ତି ଟମ୍ ଆଣ୍ଡ ଜେରି, ମିକି ମାଉସ୍।
ଗେଲ କରିଦେଲ। ଗେଲ କରିଦିଅ।
ଜଣେ ମିକି ହେଲେ ଜଣେ ମାଉସ୍।
ଗେଲ କରିଦିଅ। Thank you baby.
ଇଏ ହେଉଛି ମୋ ଗୁଣ୍ଡୁଲ ବେବି। ମୋ ଗୁଣ୍ଡୁଲ ବେବି କାଇଁ? ମୋ ଗୁଣ୍ଡୁଲ ବେବି ଲୁଚୁଛି।
ତାର ଖାଲି ଏନି ଟାଇମ୍ ତାର ଗୋଟେ ପ୍ରଶ୍ନ।
ନା ଗୋଡ଼ ଦିଟା ଦିଶୁଛି।
ତ ଫୋନ୍ ଧରିକି ବସିଛି।
ତ ଦେଖିପାରୁଥିବେ ଆପଣମାନେ, ଲୋକ ଶୋଇଲେଣି ଖାଇକି, ଆମର ଏପର୍ଯ୍ୟନ୍ତ ଡିନର୍ ବି ସରିନି। 10ଟା 22 ହେବାକୁ ଯାଉଛି। ଆଉ କେତେ ଟାଇମ୍ ଲାଗୁଛି ତାର ଠିକ୍ ବି ନାହିଁ। ତ ଶୋଇବାର କିଛି ଆମର ଟାଇମ୍ ନାହିଁ, ଆମେ ସବୁ ନିଶାଚର। ସ୍ପେସିଆଲି ସେପଟ ସାଇଡ଼୍ରୁ ଆପଣ ଦେଖିପାରୁଥିବେ, ଯେଉଁ ରେଡ଼୍ କଲର୍ ପ୍ୟାଣ୍ଟରେ ଆଉ ହ୍ୱାଇଟ୍ କି ଆଉ ଫ୍ଲାୱାର ଯେଉଁ ଅଛି ତା ଡ୍ରେସ୍ରେ, ଯେଉଁ ଅଛି ଯେଉଁ ପିଲାଟି, ସେ ପିଲାଟି ରାତି 2ଟାରେ ଶୁଏ। ରାତି 2ଟାରେ ଶୁଏ, ସକାଳୁ ଉଠିବା ତାର ସ୍କୁଲ ଟାଇମ୍ ହେଲା 6ଟା। ତ ସେ 6ଟାରେ ଉଠିବା ପାଇଁ ତାକୁ ଆମକୁ ସଂଘର୍ଷ କରିବାକୁ ପଡ଼େ।
ଆଜି ତ ଉଠିଛି 11ଟାରେ।
ତ ଆଜି ଯେହେତୁ ସଣ୍ଡେ ଥିଲା, ସେ ମ୍ୟାଡ଼ାମ୍ ଆଜି ସକାଳୁ 11ଟାରେ ଉଠିଛନ୍ତି। ଆଉ ଏଇ ମ୍ୟାଡ଼ାମ୍ ଯେହେତୁ ଆଜି ଭିଡ଼ିଓ ଏଡ଼ିଟିଂ କରୁଥିଲେ, ସେ ରାତି ଅନିଦ୍ରା ସତ୍ତ୍ୱେ ବି ସକାଳୁ ଜଲ୍ଦି ଉଠି ପଡ଼ିଛନ୍ତି। ଆଉ ମୁଁ ଟିକେ ଲେଟ୍ରେ ଉଠିଛି, ଯେହେତୁ ମୋର ଏଡ଼ିଟିଂ ପାର୍ଟରେ କିଛି ଭାଗ ନେବାର ନାହିଁ। ତ ସେ ହେଉଛନ୍ତି ଏଡ଼ିଟର୍ ଆଉ ପ୍ରଡ୍ୟୁସର, ଡିରେକ୍ଟର, କଣ୍ଟେଣ୍ଟ ରାଇଟର।
ଆକ୍ଚୁଆଲି ମୁଁ ନା ଭାବୁଥିଲି ଯେ ଯୋଉମାନେ ବ୍ଲଗ ବନଉଛନ୍ତି ବହୁତ ଇଜି ବୋଲି।
ତ ସିଏ ସବୁ କିଛି ନିଜକୁ ଭାବୁଛନ୍ତି, କିନ୍ତୁ ଏଫର୍ଟ ତାଙ୍କର ଦେଉଛନ୍ତି, କିନ୍ତୁ ଲାଷ୍ଟକୁ ସିଏ ଯେହେତୁ ମୋର ଏକ୍ସପିରିଏନ୍ସ ବହୁତ ଅଛି ଏଥିରେ, ସେ ମୋ ପାଖକୁ ଆସୁଛନ୍ତି ଆଉ।
ମୁଁ ଭାବୁନି ନାଇଁ, ମୁଁ ଆକ୍ଚୁଆଲି ଭାବୁଥିଲି ଯେଉଁମାନେ ବ୍ଲଗିଂ କରୁଛନ୍ତି ନା, ବହୁତ ଇଜି ହେଇଥିବ। ହଁ, ଭିଡ଼ିଓ ରେକର୍ଡ଼ କରିଦେଲେ ବାସ୍, ତାକୁ ଏଡ଼ିଟ୍ କରିକି ଏମିତି ଅପଲୋଡ଼ କରୁଥିବେ। ବଟ୍ ଯେହେତୁ ମୁଁ ନିଜେ କରୁଛି ନା, ମୁଁ ଜାଣୁଛି ଯେ ଆକ୍ଚୁଆଲି କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି। ତ ଯେଉଁମାନେ ବ୍ଲଗର ଅଛନ୍ତି ଓଡ଼ିଶାରେ ଆମର, ସେମାନେ ବହୁତ ପରିଶ୍ରମ ବି କରୁଛନ୍ତି।
ଆମେ ଏବେ ଖାଇବାକୁ ବସିଛୁ।
କୋକୋମେଲନ୍, କୋକୋମେଲନ୍।
ଆଜିର ଖାଇବାରେ ହେଇଛି ଲାଉ ବେସର। ଲାଉ ବେସର ହେଇଛି ଆଜି, ଆମ ୱାଇଫାଇ ମ୍ୟାଡ଼ାମ୍ ବନେଇଛନ୍ତି ଲାଉ ବେସର।
ଆସ ବେବି।
ଯେଉଁଟା ବି ମୋ ଝିଅର ବି ଫେଭରାଇଟ୍ ଜିନିଷ। ଛୋଟ ଥିଲା ଯେତେବେଳେ ବି ସେ ଲାଉ ବେସର ଖାଇଦିଏ। ତାକୁ ସେ କୋକୋମେଲନ୍ କୁହେ।
ସେ ୟୁଟ୍ୟୁବରୁ ସେ ଯୋଉ ଦେଖେନି, ସେ ଆଉ ଭାବେ କୋକୋମେଲନ୍। ବେବି, ଆସ ଖାଇବା କୋକୋମେଲନ୍, ଆସ।
ତ ଖାଇବାରେ ସମସ୍ତେ ବହୁତ ମାନେ ଚୁଜି, କିନ୍ତୁ ଲାଉ ବେସର ଆଜିର ହେଇଛି, ସ୍ପେଶାଲ ହେଉଛି ଲାଉ ବେସର, ଆପଣ ଦେଖିପାରୁଥିବେ। ତା ସାଙ୍ଗରେ ରୁଟି।
ଖାଇ କୁହ କେମିତି ହେଇଛି? ଟିକେ ଅଲଣା ଲାଗୁଛି।
ତ କହୁଛନ୍ତି ଖାଇ କୁହ କେମିତି ହେଇଛି। ମୁଁ ଖାଇଲେ ଆଉ ରୁହେନି। ତ ଥରେ ମୁଁ ଷ୍ଟାର୍ଟ ହେଲା ମାନେ ମୋର ଏଣ୍ଡ ପଏଣ୍ଟ ଯାଏଁ ମୋର ନନଷ୍ଟପ୍ ଚାଲିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା ଆଜିର ସ୍ପେଶାଲ ଲାଉ ବେସର।
କେମିତି ଲାଗୁଛି?
ହଁ, ସତଟା କହିବି ନା ମିଛ କହିବି?
ନା, ସତ କଥା କହିବ ନା ମିଛ କାହିଁ କହିବ?
ଭଲ ହେଇଛି ଆଜ୍ ୟୁଜୁଆଲ୍, ଯେମିତି ବେସର କରନ୍ତି ନା। ଆଜି ଟିକେ ସୋରିଷ ଟିକେ କଡ଼ା ସ୍ମେଲଟା ମୋତେ କାହିଁ ଲାଗିଲା, ହେଲେ ଭଲ ହେଇଛି। ନୁହେଁ, ଖାଇବା ଯାହା ତ ହେଇଛି, ସ୍ତ୍ରୀ ବନେଇଲେ ଖାଇବାକୁ ପଡ଼ିବ, ଖାଇଦେବା। ମୋତେ ଏମିତିରେ ଯାହା ଦେଲେ ଖାଇଦିଏ।
ନା, ତମର ଗୋଟେ ତାଙ୍କର ଆକ୍ଚୁଆଲି ଦୋଷ ଅଛି। ସେ ଯେତେ ଭଲ ଖାଇବା ବନେଇକି ଦେଲେ ବି ସେ ବାହୁନି ଦେବେ। ଇଭେନ୍ ଆପଣ ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟରୁ ଆଣିକି ଦେଲେ ବି ସେ ବାହୁନିବେ। ତ ତାଙ୍କ କଥା ଇଗ୍ନୋର କରନ୍ତୁ।
ମୁଁ ଖାଇବାକୁ ମାନେ ଖାଇବାକୁ ଏମିତି ନାକ ଟେକେ ନେଇ ଖରାପ ହୁଏନି, କିନ୍ତୁ ମୁଁ ଖାଇବାରେ କିଛି ନା କିଛିଟା ଗୋଟେ ମୋ ଡିସଆଡ଼ଭାଣ୍ଟେଜ୍ ଯେଉଁ କହନ୍ତି, ସେଇଟା ମୁଁ କାଢ଼ିବି ନିହାତି। ଖାଇବାରେ କ'ଣଟା ଗୋଟେ କମି ରହିଯାଇଛି, ଏଇ ଜିନିଷଟା କମ୍ ଅଛି, ସେଇଟା ମୁଁ କାଢ଼େ, କିନ୍ତୁ ଖାଇଦିଏ, ଯାହା ଦେଲେ ଖାଇଦେବି।
ତ ସେଥିପାଇଁ ଯାହା ବି ଭଲ କଲେ ବି ସେ ମାନେ କହିବେ, ଖରାପ କଲେ ବି କହିବେ। ମୁଁ ସେଥିପାଇଁ ତାଙ୍କ କଥାକୁ ଜମା ଶୁଣେନି, ଇଗ୍ନୋର କରେ।
ତମେ ଚାଖିଦିଅ, ତାପରେ କହିବ ଆଉ।
ମୋତେ ତ ଭଲ ଲାଗୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମର ଡେଲି ରୁଟିନ୍ ଆପଣମାନେ ଦେଖିପାରିବେ। ତ ରହିଲି friends.
ବହୁତ ସାରା ଭଲ ପାଇବା ଦିଅନ୍ତୁ।
So good night.